କହିଛନ୍ତି ମାନେ ଏକଦମ ତାଙ୍କ କଥା ଠିକ ହିଁ ହେଇଥିବ ମାମା। ସାଧୁ ସନ୍ତମାନେ ପ୍ରାପ୍ତ ମୁହୂର୍ତ୍ତରେ ଯାହା ବି କୁହନ୍ତି ମିଛ କେବେ କୁହନ୍ତିନି। ପିଲାଦିନୁ ମୁଁ କେବଳ ଗୋଟିଏ ସ୍ୱପ୍ନ ଦେଖି ଆସିଛି, ବାହା ହେଇ ମୁଁ ବହୁତ ଖୁସିରେ ରହିବି। ଏମିତିକି ମୋ ନିଜ ପାଇଁ ଆଉ ଯିଏ ମୋତେ ବାହା ହବ ତାଙ୍କ ବାହା ଡ୍ରେସ୍ର ଡିଜାଇନ ମୁଁ ମନେ ମନେ ଭାବି ନେଇଥିଲି। କିନ୍ତୁ ଏବେ ଯଦି ମୋ ବାହାଘର ନ ହବ ତାହେଲେ ମୋ ସ୍ୱପ୍ନ କ'ଣ ହବ ମାମା? ଭଗବାନ ମୋତେ ଏମିତି ସଜା କାହିଁକି ଦଉଛନ୍ତି ମୁଁ ନିଜେ ବି ବୁଝିପାରୁନି।
ତୁ ଏ କି ବେକାର କଥା କହୁଛୁ ଇନ୍ଦୁ? ତୁ ଯାହା ବି କହୁଛୁ ଏ କଥା କେବେ ବି ସମ୍ଭବ ନୁହେଁ।
ନାନୀ, ନାନୀ, ମୁଁ ବି ପ୍ରଥମେ ପ୍ରଥମେ ସାଧୁ ବାବାଙ୍କ କଥାକୁ ମିଛ ବୋଲି ଭାବୁଥିଲି, କିନ୍ତୁ ସାଧୁ ବାବା କେବେ ବି ମିଛ କୁହନ୍ତିନି। ଏ କଥା ଆମେ ସମସ୍ତେ ଭଲ ଭାବରେ ଜାଣିଛୁ।
ହଁ, ସାଧୁ ବାବା କାହିଁକି ମିଛ କହିବେ? ତାଙ୍କୁ ଏଥିରେ କ'ଣ ମିଳିବ? ସେ ଯାହା ବି କହିଥିବେ ସତ ହିଁ କହିଥିବେ।
ତାମାନେ ୟାର ଅର୍ଥ ଏଇଆ ଯେ ଯେମିତି ବି ହଉ ଗୋଟେ ସପ୍ତାହ ଭିତରେ ଆଲିଆର ବାହାଘର କରିବାକୁ ପଡ଼ିବ।
ହଁ, ନହେଲେ ମୋ ଝିଅର ଜୀବନ ବର୍ବାଦ ହେଇଯିବ। ସାରା ଜୀବନ ମୋ ଝିଅ ଆଉ ବାହା ହେଇପାରିବନି।
ଆପଣମାନେ ଯଦି ଖରାପ ନ ଭାବିବେ ତାହେଲେ ମୁଁ କିଛି କହିଥାନ୍ତି। ଇନ୍ଦୁ ଆଣ୍ଟି, ଆପଣ ଏମିତି ମନ ଦୁଃଖ କରନ୍ତୁନି। କିଏ ଗୋଟେ କ'ଣ କହିଦେଲା ବୋଲି ଆପଣ ତା କଥାକୁ ଏମିତି ଅନ୍ଧ ଭାବରେ କେମିତି ବିଶ୍ୱାସ କରିପାରୁଛନ୍ତି? ଭଗବାନ ଯୋଡ଼ି ସ୍ୱର୍ଗରେ ବନେଇଥାନ୍ତି। ଆଉ ଯେତେବେଳେ ଗୋଟେ ଝିଅଟେ ଜନ୍ମ ହୁଏ, ସେ କେମିତି ରହିବ, ତା ଘର ସଂସାର କେମିତି ହେବ, ସେ କାହାକୁ ବାହା ହେବ, ସେସବୁର ନିଷ୍ପତ୍ତି ଆଗରୁ ହେଇସାରିଥାଏ। ଇନ୍ଦୁ ଆଣ୍ଟି, ଯାହା ଭାଗ୍ୟରେ ଥାଏ ସେଇଆ ହିଁ ହୁଏ। କିଏ କିଛି କହିଦେଲେ କିଛି ବଦଳି ଯାଏନି।
ତୁ ମତେ ଉପଦେଶ ଦବା ପାଇଁ ଚେଷ୍ଟା କରନି, ତୁ ଚୁପ୍ ରହ। ତୁ ଆମ ଘର କଥାରେ ମୁଣ୍ଡ ପୁରାନି, ସେଇଟା ତୋ ପାଇଁ ସବୁଠୁ ଭଲ ହବ। ତୁ କଣ ଜାଣିବୁ ଗୋଟେ ମାର କଷ୍ଟ କଣ? ତୁ ଯେତେବେଳେ ମା ହବୁ ନା, ସେତେବେଳେ ଯାଇ ବୁଝିବୁ ଗୋଟେ ଝିଅକୁ ଭବିଷ୍ୟବାଣୀ ଶୁଣେଇଲେ ତା ମାକୁ କେତେ କଷ୍ଟ ହୁଏ, ତୁ ସେତେବେଳେ ବୁଝିବୁ।
ଇନ୍ଦୁ, ଆମ ଘରର ଗେଷ୍ଟ ସାଙ୍ଗରେ ତୁ ଏମିତି ବ୍ୟବହାର କରୁଛୁ? ହଁ।
କ୍ଷମା କରିବେ ମାଉସୀ, ମତେ କ୍ଷମା କରିଦିଅନ୍ତୁ। ସାଧୁ ବାବାଙ୍କ କଥାକୁ ସିନା ଏ ଝିଅର ବିଶ୍ୱାସ କରୁନି, ୟାର ଭରସା ପାଉନି, କିନ୍ତୁ ମାଉସୀ, ମୁଁ ତ ମା ନା, ମୁଁ ଗୋଟେ ମା ହେଇକି ଏତେ ବଡ଼ ମହାନ ସାଧୁ ବାବାଙ୍କ କଥାକୁ ମୁଁ କେମିତି ବୁଝିପାରିବିନି, କେମିତି ବିଶ୍ୱାସ କରିବିନି?
ମୋର ଯାହା ହଉ, ତମର କ'ଣ ଫରକ ପଡୁଛି ଖୁସି? ମୁଁ ବାହା ହୁଏ କି ନ ହୁଏ, ତମେ ତ ଖୁସିରେ ଅଛ ନା? ତମକୁ ବାହା ହେବାର ତ ଲୋକଙ୍କର ଅଭାବ ନାହିଁ। ମୋ ଜାତକର ଦୋଷ ଅଛି, ସେଥିପାଇଁ ଏକଥା ଆମେ ବିଚାର କରିବୁ, ତମେ ଚୁପ୍ ରୁହ।
ଯୋଉଠି ମୋ ସ୍ୱାମୀ ମୋର ହେଇକି ମଧ୍ୟ ମୋର ନୁହନ୍ତି, ସେଇଠି ମୁଁ କେତେ ଖୁସିରେ ଅଛି ସେ କଥା ତମେ କ'ଣ ବୁଝିବ ଆଲିଆ?
ତୁ ଚିନ୍ତା କରନି ଆଲିଆ, ତୋ ବାହାଘର ନିଶ୍ଚୟ ହବ। ବ୍ୟସ୍ତ କାହିଁକି ହଉଛୁ?
ତୁ ବ୍ୟସ୍ତ ହନା ମା, ମୁଁ ଅଛି ନା। ଯଦି ସାଧୁ ବାବା କହିଛନ୍ତି ଗୋଟେ ସପ୍ତାହ ଭିତରେ ତୋ ବାହା ହେବା ନିହାତି ଦରକାର, ତାହେଲେ ସପ୍ତାହ ପୂରିବା ପୂର୍ବରୁ ମୁଁ ତୋ ବାହାଘର ନିଶ୍ଚୟ କରିବି। ତୁ ବ୍ୟସ୍ତ ହନା ମା, ବ୍ୟସ୍ତ ହନା।
ନିଜକୁ ସମ୍ଭାଳ ଆଲିଆ। ତମେ ଏତେ ଏଡୁକେଟେଡ୍ ହେଇ ଏଇସବୁ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରିବା ଆଦୌ ଉଚିତ ନୁହଁ। ମୁଁ ତମକୁ କହୁଛି, ତମେ ନିଶ୍ଚୟ ଗୋଟେ ହ୍ୟାପି ମ୍ୟାରିଡ୍ ଲାଇଫ୍ ମେଣ୍ଟେନ୍ କରିବ। ଏସବୁ ବେକାର କଥାରେ ଜମା ପଡ଼ନି।
ଗୋଟେ ମିନିଟ୍। ଆଲିଆର ଜାତକକୁ ନେଇକି ତୋ ମନରେ ସନ୍ଦେହ ଆସୁଛି ନା ଇନ୍ଦୁ? ଠିକ ଅଛି, ଆମେ ସେ ଜାତକ ନେଇକି ଗୁରୁଦେବଙ୍କୁ ଦେଖେଇବା। ଆଲିଆ ଜାତକରେ ଦୋଷ ଅଛି କି ନାହିଁ ଗୁରୁଦେବ ଆମକୁ ନିଶ୍ଚୟ କହିବେ।
ଆରେ, ମୁଁ ତ ଏକଥା ଆଗରୁ କେବେ ଚିନ୍ତା କରିନଥିଲି। ହେ ଭଗବାନ, ନାନୀ ଯଦି ସତକୁ ସତ ଆଲିଆର ଜାତକ ଗୁରୁଦେବଙ୍କୁ ଦେଖେଇଦେବେ, ତାହେଲେ ତ ମୋର ସବୁ ମିଛ ଧରା ପଡ଼ିଯିବ। ନାଇଁ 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 ନାଇଁ, ମୁଁ ଏମିତି ହବାକୁ ଦେବିନି। ମୁଁ ଏସବୁ ହବାକୁ କେବେ ବି ଦେବିନି।
ତୁ ଏକଦମ ଠିକ କଥା କହୁଛୁ ସୋମା। ସତକୁ ସତ ଯଦି ତାର ଜାତକରେ କିଛି ଖରାପ ଥାଏ, ତାହେଲେ ଆମେ ଗୁରୁଦେବଙ୍କୁ ଦେଖେଇଲେ ସେ ତାର ପ୍ରତିକାର ଆମକୁ କହିଦେବେ।
ସେଥିରେ କିଛି ଲାଭ ହବନି ମାଉସୀ, କିଛି ଲାଭ ହବନି। ମୁଁ ଯୋଉ ସାଧୁ ବାବାଙ୍କ ସହିତ କଥା ହେଇଛି, ସିଏ ଜଣେ ବହୁତ ବଡ଼ ସିଦ୍ଧ ସାଧକ। ତାଙ୍କର ପ୍ରତ୍ୟେକଟି ଭବିଷ୍ୟବାଣୀ କେବେ ମିଛ ହେଇନି, ସବୁ ସତ।
ଠିକ ଅଛି ଇନ୍ଦୁ, ଆଲିଆ ଜାତକ ଯଦି ଆମେ ଗୁରୁଦେବଙ୍କୁ ଦେଖେଇଦେଲେ ସେଥିରେ ଅସୁବିଧା କ'ଣ ଅଛି? ଏ ବାବଦରେ ଆମକୁ ସେ ଭଲ ଭାବରେ ବୁଝେଇ ଦେଇପାରିବେ।
ନାନୀ, ମୁଁ ତ ଦେଖୁଛି ଏ ଘରେ କାହାରି ବି ମୋ ଉପରେ ଭରସା ନାହିଁ, କାହାର ବି ନାହିଁ।
ଇନ୍ଦୁ, ଯଦି ସମସ୍ତେ କହୁଛନ୍ତି ତାହେଲେ ଆଲିଆର ଜାତକକୁ ଆମେ ଗୁରୁଦେବଙ୍କୁ ଦେଖେଇବାରେ ଅସୁବିଧା କ'ଣ ଅଛି?
ତମକୁ କଣ ଲାଗୁଛି ମୁଁ ମୋ ଝିଅକୁ ଭଲ ପାଉନି? ତାହେଲେ ଠିକ ଅଛି, ତମମାନଙ୍କର ଯଦି ମୋ ଉପରେ କାହାର ବି ଭରସା ନାହିଁ, ତାହେଲେ ମୋ ଝିଅ ସାରା ଜୀବନ ଅବାଡୁଆ ହେଇକି ରହିଯାଉ ପଛେ, ତମମାନଙ୍କର ଯାହା ଇଚ୍ଛା ହଉଛି ସେଇଆ କର। ମୁଁ କିଛି କହିବିନି, କାହାକୁ କିଛି କହିବିନି।
ଆଣ୍ଟି, ଆମେ ସେ କଥା କହୁନୁ। ଆଲିଆ ପ୍ରତି ଆମ ସମସ୍ତଙ୍କ ମନରେ ବହୁତ ଭଲ ପାଇବା ଅଛି।
ହଁ, ମୋ ଝିଅ ପ୍ରତି ଏ ଘରେ ସମସ୍ତଙ୍କର କେତେ ଭଲ ପାଇବା ଅଛି ସେ କଥା ମୁଁ ଭଲ ଭାବରେ ଜାଣିପାରୁଛି।
ଠିକ ଅଛି ଇନ୍ଦୁ, ତୁ ଯାହା ବି କହୁଛୁ ଆମେ ତୋ କଥା ମାନିଲୁ।
ଆଲିଆ ମ୍ୟାଡ଼ାମ୍, ଆପଣ ମନ ଦୁଃଖ କରନ୍ତୁନି। ଭଗବାନ ନିଶ୍ଚୟ ଆପଣଙ୍କ ଭାଗ୍ୟରେ ଗୋଟେ ଭଲ ବର ଆଉ ଭଲ ଘର ଲେଖିଥିବେ। ଆପଣ ବାହା ହେଇକି ବହୁତ ଭଲରେ ଖୁସିରେ ରହିବେ। ଆଉ ଏ କଥା ବି ସତ ଯେ ଆମେ ଯେତେ ଚେଷ୍ଟା କଲେ ବି ଶେଷରେ ସେଇଆ ହୁଏ ଯାହା ଭଗବାନ ଚାହାନ୍ତି।
ହଁ ଖୁସି, ଶେଷରେ ସେଇଆ ହୁଏ ଯାହା ସିଏ ଚାହାନ୍ତି। ଆଉ ଏଥିପାଇଁ କାହାକୁ ତାଙ୍କ ପ୍ରମିସ୍ ମନେ ପକେଇବା ଦରକାର। ତମେ ମୋତେ ବାହା ହେବା ପାଇଁ ରାଜି ତ?
ଆଲିଆ, ଏହି ବାବଦରେ ମୁଁ ତମକୁ ଟିକେ ଚିନ୍ତା କରିକି ଜଣେଇବି। ଆଲିଆଙ୍କୁ ମୁଁ କଥା ଦେଇଥିଲି, ତାଙ୍କୁ ବାହା ହେବା କଥା ମୁଁ ଚିନ୍ତା କରି ଜଣେଇବି। କିନ୍ତୁ ମୁଁ ତାଙ୍କୁ କ'ଣ କହିବି, କ'ଣ ଜଣେଇବି, ମୁଁ ତ କିଛି ବୁଝିପାରୁନି।
ଏସବୁ ଠିକ୍ ଯେ, ହେଲେ ଏତେ ଶୀଘ୍ର ଆଲିଆ ପାଇଁ ଗୋଟେ ଭଲ ବର ମିଳିବା କେମିତି ସମ୍ଭବ ହବ?
ସେତେବେଳେ ତ ଆଲିଆ ଆଉ କରଣର ସେ ଫଟୋ ପାଇଁ ମୋ ଝିଅ ଆଲିଆର ବାହାଘର ଭାଙ୍ଗିଗଲା, ନହେଲେ ମୋ ଝିଅର ଜୀବନ ତ ଆଜି କୋଉଠି ଯାଇକି ପହଞ୍ଚି ସାରନ୍ତାଣି। ମାଉସୀ, କେମିତି ବି ହଉ ମୁଁ ମୋ ଝିଅର ଭବିଷ୍ୟତକୁ ବଞ୍ଚେଇବା ପାଇଁ ଚାହୁଁଛି, ମୋ ଝିଅକୁ ବଞ୍ଚେଇବାକୁ ଚାହୁଁଛି। ମାନୁଛି ମାଉସୀ, ଆମେ ଗରିବ ଲୋକ, ଆପଣ ତ ଏତେ ବଡ଼ ଲୋକ, ଏବେ ଆପଣ ହିଁ ମୋ ଝିଅର ଜୀବନ ବଞ୍ଚାନ୍ତୁ ମାଉସୀ, ନହେଲେ ମୋ ଝିଅକୁ ମାରି ଦିଅନ୍ତୁ।
ଦେଖୁଛ ତ ଇନ୍ଦୁ କେମିତି ବିକଳ ହେଇକି କାନ୍ଦୁଛି, କିନ୍ତୁ ଏତେ ଶୀଘ୍ର ଆଲିଆ ପାଇଁ ଭଲ ପ୍ରସ୍ତାବଟେ କୋଉଠି ଠିକ୍ ହେଇପାରିବ?
ନାନୀ, ନାନୀ, ମୁଁ କିଛି ଚିନ୍ତା କରିଛି, ଯଦି ତମେ ଖରାପ ନ ଭାବିବ ତାହେଲେ ମୁଁ କହିବି।
କୁହନ୍ତୁ ନା ଆଣ୍ଟି, ଆମେ ଖରାପ କ'ଣ ପାଇଁ ଭାବିବୁ? ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ ମୋ ଝିଅ ପାଇଁ ଆପଣଙ୍କ ପୁଅ କରଣର ହାତ ମାଗୁଛି।
ହାତ ମାଗୁଛି, ମାଗୁଛି।
ଏ ଘରେ କାହାର ବି ମୋ ପାଇଁ ଟିକେ ବି ଚିନ୍ତା ନାହିଁ। ଆରେ କେହି ବି ଚାହୁଁନାହାନ୍ତି ମୁଁ ମୋ ସ୍ୱପ୍ନ ପୁରା କରେ ବୋଲି। କଣ ବାହା ହେଇଯା। ମୁଁ ବାହା ହେବିନି ମାନେ ହେବିନି, କାହିଁକିନା ମତେ ମୋ ସ୍ୱପ୍ନ ପୁରା କରିବାର ଅଛି। ତାପରେ ଯାଇ ଯୋଉ କଥା। କଣ କରିବି ମୁଁ ଏବେ? ହଁ, ମୋ ପାଖରେ ଏବେ କେବଳ ଗୋଟେ ହିଁ ରାସ୍ତା ଅଛି। ସବୁବେଳେ ଖାଲି ଖୁସି ଖୁସି ଖୁସି। ମୋ କଥା ପଡ଼ିଲା ବେଳକୁ ସମସ୍ତେ କହୁଛନ୍ତି ବାହା ହେଇଯା ବୋଲି। ମୁଁ କ'ଣ ଶସ୍ତା ପଡ଼ିଛି ସମସ୍ତଙ୍କ ପାଇଁ?
ଦୀପିକା, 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 ଇଏ ସବୁ ତୁ କ'ଣ କରୁଛୁ? ହଁ, ଏ ଲଗେଜ କାଇଁ ପ୍ୟାକିଂ କରୁଛୁ? ଆରେ କୁଆଡ଼େ ଯିବାକୁ ଚାହୁଁଛୁ ତୁ?
ମୋ କ୍ୟାରିୟର ପାଇଁ ମୁଁ ଏ ଘର ସବୁଦିନ ପାଇଁ ଛାଡ଼ିଦେବାକୁ ଚାହୁଁଛି। ଏ ଘରେ ସମସ୍ତେ କେବଳ ଗୋଟିଏ ହିଁ ନା ଜାଣିଛନ୍ତି, ସେ ହେଉଛି ଖୁସି, ଆଉ ତାକୁ ହିଁ ସମସ୍ତେ ସପୋର୍ଟ କରିବା ଜାଣିଛନ୍ତି। ଯେତେବେଳେ ମୋ କଥା ପଡୁଛି କଣ ବାହାଘର କରିଦିଅ, ତ ମୋର ଏ ଘରେ ରହିବା ବିଲକୁଲ ବି ଆବଶ୍ୟକତା ନାହିଁ।
ଦୀପିକା, ତୁ ଏସବୁ କ'ଣ କହୁଛୁ?
ମୁଁ ଯାହା କହୁଛି ଠିକ କହୁଛି ମାମା। ଏବେ ଯଦି ସେ ଖୁସି ଏତିକି କହିଥାନ୍ତା ଯେ ମୋତେ ବାହା ହେବାର ନାହିଁ, ମୋ ସ୍ୱପ୍ନ ପୁରା କରିବାର ଅଛି, ତାହେଲେ ଏ ଘରର ଲୋକ ସମସ୍ତେ ଆସି ତା ପାଖରେ ଦହି ଚିନି ଧରି ଠିଆ ହେଇଯାଇଥାନ୍ତ। ସତେ ଯେମିତି ସେ ଖୁସି ଯାହା କରୁଛି ପୁରା ଠିକ, ଆଉ ମୁଁ ହଉଛି ଭୁଲର ଗନ୍ତା ଘର।
ଦୀପିକା, ଦୀପିକା, ଶୁଣୁ ମୋ କଥା। ମୋ ମାଟା ପରା, ମୋ ମାଟା, ଶୁଣୁ ମୋ କଥା।
ମାମା, ମୋ ହାତ ଛାଡ଼।
ମୋ ମାଟା ପା, ମୋ କଥାଟା ଶୁଣିବାକୁ ଚେଷ୍ଟା କର।
ମୁଁ କହିଲି ନା ବାହା ହେବିନି ମାନେ ବାହା ହେବିନି। ତେଣୁ ମୋର ଏ ଘରେ ଏବେ ରହିବାର ନାହିଁ। ମୁଁ ସମସ୍ତ ପାଇଁ ଏଠି ଅଡୁଆ ହେଇକି ରହିଛି, ତେଣୁ ମୁଁ ଚାଲିଗଲେ ଏଠି ସମସ୍ତେ ଶାନ୍ତି ହେଇଯିବେ।
ଦେଖ ଦୀପିକା, ତୋର କୁଆଡ଼େ ବି ଯିବା ଦରକାର ନାହିଁ। ତୋ ସାଙ୍ଗରେ ତୋ ମାମା ଅଛି ନା, ତୋ ମାମା ଉପରେ ଟିକେ ଭରସା ରଖ। ଦେଖ, ଆଜି ପର୍ଯ୍ୟନ୍ତ ତୁ ଯେତେବେଳେ ଯାହା ଚାହିଁଛୁ ତୋ ମାମା ତୋତେ ଦେଇଛି ନା ନାହିଁ? ହଁ, ଠିକ୍ ସେମିତି ମୋ ଉପରେ ଭରସା ରଖ। ତୋ ସ୍ୱପ୍ନ ମୁଁ ପୁରା କରିବି, ସେଥିପାଇଁ ତୁ ଜମା ବି ଚିନ୍ତା କରନି। ମୋ ମାଟା ପରା, ଏଇଠିକି ଆସିଲୁ, ଶାନ୍ତିରେ ଟିକେ ଏଇଠି ବସ ଆଉ ଏ ମୁଣ୍ଡଟାକୁ ଟିକେ ଶାନ୍ତ କର, ହେଲା? ଗୋଟେ ପଟେ ମୋ ଝିଅ ଏଠି ଆଖିରୁ ଲୁହ ଗଡ଼େଇ ଏତେ କଷ୍ଟ ସହୁଛି, ଆଉ ସେପଟେ ସେ ଖୁସି ଏବେ ସେଠି ରହି ମଉଜ କରୁଥିବ, ମଉଜ।
ତମେ ମନା କରନି ନାନୀ, ମନା କରନି। ମୋ ଝିଅର ଜୀବନ ବର୍ବାଦ ହବା ଆଗରୁ ତମେ କରଣ ସାଙ୍ଗରେ ତା ବାହାଘର କରି ତାକୁ ଗୋଟେ ନୂଆ ଜୀବନ ଦିଅ। ସାରା ଜୀବନ ଆମେ ତମ ଋଣୀ ହେଇକି ରହିବୁ ନାନୀ, ଋଣୀ ହେଇକି ରହିବୁ। ଆଉ ମୋ ଝିଅ ତମ ପୁଅର ଦାସୀ ହେଇକି ରହିବ। ପ୍ଲିଜ ନାନୀ, ମନା କରନି।
ଇଏ ତୁ କ'ଣ କହୁଛୁ ଇନ୍ଦୁ? ଆଲିଆ ସାଙ୍ଗରେ କରଣର ବାହାଘର, ଏ କଥା କେମିତି ସମ୍ଭବ ହବ? ତୁ ଏ କଥା ଭାବୁଛୁ କେମିତି ବି?
ମୁଁ ଜାଣିଛି ନାନୀ, ମୁଁ ଜାଣିଛି ଆମେ ଛୋଟ ଲୋକ, ଆପଣଙ୍କ ସହିତ ବନ୍ଧୁ ବାନ୍ଧିବାର ଯୋଗ୍ୟତା ଆମର ନାହିଁ। କିନ୍ତୁ ମୁଁ ମୋ ଝିଅର ଜୀବନ ଏମିତି ବର୍ବାଦ ହବାକୁ ଦେଇପାରିବିନି। କାହିଁକି ନା ମୁଁ ଗୋଟେ ମା। ସନ୍ତାନର ଯଦି କିଛି ହୁଏ ଗୋଟେ ମାକୁ କେତେ କଷ୍ଟ ହୁଏ ତମେ ନିଜେ ଭାବ। କରଣ ଯେତେବେଳେ ଏଠି ନଥିଲା ତମ ଅବସ୍ଥା କଣ ହେଇଥିଲା, ଠିକ ସେମିତି ମୋ ଝିଅ ଯଦି ସାରା ଜୀବନ ପାଇଁ କୁଆଁରୀ ହେଇକି ବସି ରହିବ ତାହେଲେ ମା ହିସାବରେ ମତେ କେତେ କଷ୍ଟ ହବ। ଥରୁଟେ ଭାବ ନାନୀ, ଥରୁଟେ ଭାବ।
ଏବେ ତ ତମକୁ ହଁ କରିବାକୁ ହିଁ ପଡ଼ିବ କରଣ। ଏଥର ତମେ ଆଉ ଖସିଯିବାର ଚାନ୍ସ ନାହିଁ।
ଆଲିଆ ଯେତେବେଳେ ତା ସାଙ୍ଗସାଥିମାନଙ୍କୁ ଦେଖିବ ସେମାନେ ସଂସାର କରିସାରିଛନ୍ତି, ମୋ ଝିଅକୁ ସେତେବେଳେ କେତେ କଷ୍ଟ ହବ ନାନୀ, କେତେ କଷ୍ଟ ହବ ନିଜେ ଟିକେ ଭାବ।
ଇନ୍ଦୁ, ତମେ ଏସବୁ କ'ଣ କରୁଛ? ଉଠ, ଉଠ କହୁଛି, ଉଠ। ଇନ୍ଦୁ, ତମେ ଏସବୁ କି କଥା କହୁଛ?
ତମେ ଚୁପ୍ କର। ଗୋଟେ ଝିଅ ପାଇଁ ବାପା ଠାରୁ ଅଧିକ ମାର ଚିନ୍ତା ଥାଏ, ଆଉ ମୁଁ ମା ହେଇକି ମୋ ଝିଅର ଜୀବନ ବର୍ବାଦ ହବାକୁ କେବେ ବି ଦେବିନି, କେବେ ବି ନୁହଁ।
ବାସ୍ ଇନ୍ଦୁ, ଏଇସବୁ ତୁ ଯାହା ବି କରୁଛୁ କିଛି ଠିକ୍ କରୁନୁ। ଏବେ ଯାହା ବି କହୁଛୁ ଟିକେ ଚିନ୍ତା କରିକି କହ।
ଆପଣ କୁହନ୍ତୁ ମାଉସୀ, ଏଥିରେ କଣ ଖରାପ ଅଛି? ଦିହେଁ ଦୁହିଁଙ୍କର ଭଲ ସାଙ୍ଗ, ପିଲାବେଳର ସାଙ୍ଗ। ସେ ଦି ଜଣ ଦି ଜଣଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି, ଚିହ୍ନିଛନ୍ତି, ବୁଝିଛନ୍ତି। ଆଲିଆ ତରଫରୁ ମୁଁ ଆପଣଙ୍କୁ କଥା ଦଉଛି, ଆଲିଆ ବାହା ହେଇସାରିଲା ପରେ ଆପଣଙ୍କୁ ତା ନାଁରେ ଅଭିଯୋଗ କରିବା ପାଇଁ ମୁଁ ଟିକେ ବି ସୁଯୋଗ ଦେବିନି। ଭାଇ, ଆପଣ ଆଲିଆକୁ ପିଲାଦିନଠାରୁ ଜାଣିଛନ୍ତି, ତା ଚରିତ୍ର ସ୍ୱଭାବ ଆପଣ ସବୁ କିଛି ଜାଣିଛନ୍ତି। ଆପଣ ରାଜି ହେଇଯାଆନ୍ତୁ ଭାଇ, ଆପଣ ରାଜି ହେଇଯାଆନ୍ତୁ। କରଣ ସାଙ୍ଗରେ ଆଲିଆର ବାହାଘର କରିବା ପାଇଁ ରାଜି ହେଇଯାଆନ୍ତୁ। ମୋ ଝିଅର ଜୀବନ ବଞ୍ଚାନ୍ତୁ ଭାଇ।
ତମେ କେବଳ ମୋର ଫେଣି, ତମେ ଆଉ କାହାର କେମିତି ହେଇପାରିବ? ମୁଁ ତମକୁ ମୋ ଜଗାକୁ ମାଗିକି ପାଇଛି ଫେଣି।
ସିଏ ମୋ ସହିତ କେବେ ବି ଅନ୍ୟାୟ ହେବାକୁ ଦବନି।
ଠିକ୍ ଅଛି, ଏଥିରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଯାହା କରନ୍ କହିବ ସେଇଆ ହିଁ ହବ।
ଇଏ ମୁଁ କ'ଣ ଶୁଣିଲି ଜଗା? ଇଏ ତୁମର କି ପରୀକ୍ଷା ନେଉଛୁ? ଫେଣୀଙ୍କ ଉପରେ ସବୁ ଦାୟିତ୍ୱ ଲଦିଦେଲୁ ତୁ। ତାଙ୍କର ତ ଏପର୍ଯ୍ୟନ୍ତ ପୁରୁଣା କଥା କିଛି ବି ମନେ ପଡ଼ିନି। ଆଉ ଏମିତି ପରିସ୍ଥିତିରେ ଫେଣୀ ଯଦି ଆଲିଆଙ୍କୁ, ନାଇଁ ନାଇଁ ନାଇଁ, ସେମିତି ହେଇପାରିବନି।